Hello guys, welcome to back my new vlog. ତ ଗାଇଜ୍, ଏଠି ପରିବା କଟା ଚାଲିଛି, କାହିଁକିନା ସକାଳୁ ସକାଳୁ ପଖାଳ ଖିଆ ହେବ, ସେଥିପାଇଁ। ପରିବା କଟାକଟି ସାରିକି ଆମେ ଏବେ ପଳେଇ ଆସିଛୁ ଆମ ବାଡ଼ିକୁ। ଆଉ ଦେଖିପାରୁଥିବେ କେତେ ସାରା ପରିବା ଲଗା ହେଇଛି, ଆଉ କିଛି ଗୁଡ଼ା ଛେଳି ଖାଇକି ପୁରା ସାରିଦେଲେଣି। କଖାରୁ ଗଛ, ପୋଇ ଗଛ ଅଛି, ଆଉ ବାଇଗଣ, ଲଙ୍କା, ଆଉ କିଛି ଶାଗ ଗଛ ଅଛି। ତ ଆମେ ଶାଗ ତୋଳିବା ପାଇଁ ଆସିଛୁ। ତ ଏଠି କଣ୍ଟା ଶାଗ ଅଛି, ସେଗୁଡ଼ା ତୋଳିବା, ତାପରେ ଯିବା।
ଦେଖନ୍ତୁ ଗାଇସ୍, ଆମର ଚାଲିଛି ଶାଗ ତୋଳା। ଆଉ ଆମେ ଶାଗ ତୋଳି ସାରିଲା ପରେ ଆପଣଙ୍କୁ ଦେଖିବୁ କ'ଣ କ'ଣ ଶାଗ ତୋଳୁଛୁ। ଆଉ ଶାଗ ସାଙ୍ଗ ପଖାଳ ସାଙ୍ଗରେ ଶାଗ ନଥିଲେ ଭଲ ଲାଗେନି, ସେଇଥିପାଇଁ ଆମେ ଶାଗ ତୋଳିବା ପାଇଁ ଆସିଛୁ। ପଖାଳ ସାଙ୍ଗରେ ଆହୁରି କ'ଣ କ'ଣ ଆଇଟମ୍ ଅଛି ସବୁ ଆପଣଙ୍କୁ ଦେଖେଇବୁ। ଆମେ ଆଗ ଶାଗ ତୋଳି ସାରୁ। ଦେଖନ୍ତୁ ଗାଇଜ୍, ଆମର ଶାଗ ତୋଳା ସରିଲା। ଆଉ ଦେଖନ୍ତୁ କ'ଣ କ'ଣ ଶାଗ ତୋଳିଛୁ। ଇଏ ହେଉଛି ଆଳୁ ଶାଗ, ଦେଖନ୍ତୁ ମିଠା କନ୍ଦମୂଳ ଶାଗ, ଆଉ ହେଉଛି କଖାରୁ ଶାଗ, ମାର୍ସି ଶାଗ ଆଉ କୁନ୍ଦୁରି ଶାଗ। ଦେଖନ୍ତୁ, ତ ଆମର ଶାଗ ତୋଳା ସରିଲା। ଏବେ ଯିବା ଆମେ ବାଛିକି ରୋଷେଇ କରିବା ନା ଗୁନ୍ଦୁରି? ଆଉ ଦେଖନ୍ତୁ ଆମର କେତେ ସାରା ଗଛ ଲଗା ହେଇଛି ବାଡ଼ିରେ, ଫୁଲ କେତେ ଫୁଟିଛି ଦେଖନ୍ତୁ। ପଡ଼ିଆରେ କେତେ ସାରା ଛେଳି, କୁକୁର ଗୋଡ଼େଇଲେ ଏମିତି ଦୌଡ଼ିବେ ଯେମିତି ବାଘ ଗୋଡ଼େଇଛି। ପାରା।
ତ ଗାଈ, ଶାଗ ତୋଳିକି ଆସି ସାରିଲା ପରେ ମୁଁ ଦୁଇ ଜଣଙ୍କୁ କାମରେ ଲଗେଇ ଦେଇଛି, ଶାଗ ବଛା ଆଉ କଟାରେ। ଆଉ ମୁଁ ଏପଟେ ଭାଜୁଛି ଆଳୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଉ କିଏ କିଏ ମୋ ସାଙ୍ଗରେ ଅଛନ୍ତି।
ଆମର ରୋଷେଇରେ କେତେ ଜଣ ଅଛନ୍ତି? ଏ ଭଗବାନ! ଗାଇସ୍, ଦେଖନ୍ତୁ ପଖାଳ ଖାଇବା ପାଇଁ କେତେ ସାରା ଲୋକ, କେତେ ଜଣ ୱେଟ୍ କରୁଛନ୍ତି। ଆଉ ଆମର ଅଲରେଡ଼ି ଆମର ଗୋଟେ ଆଇଟମ୍ ହେଇସାରିଛି। ତ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ କ'ଣ ସେ ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଅଣ୍ଡା ଭୁଜିଆ। ଦେଖନ୍ତୁ, ପଖାଳ ଖାଇବା ପାଇଁ କେତେ ହେଲ୍ପ କରୁଛନ୍ତି ମୋତେ ଦେଖନ୍ତୁ। ଯୋଉ ପିଲା କେବେ ପରିବା କାଟେନି, ସେ ଦେଖନ୍ତୁ ଆଜି ଶାଗ କାଟିବା ପାଇଁ ବସିଯାଇଛି। ତା ହାତର ମେହେନ୍ଦି ଇଗ୍ନୋର କରିବେ। ଓ ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଫାର୍ଷ୍ଟ ଟାଇମ୍ କାଟିଛନ୍ତି ଆଉ କେତେ ସୁନ୍ଦର ଭାବରେ ଶାଗ କାଟିଛନ୍ତି।
ମାନେ ଅଧା ହାତରେ ଗଳି।
ଆମର ଆଳୁ ବି ଅଲମୋଷ୍ଟ ହେଇଗଲାଣି ଭଜା।
ତ ଗାଇସ୍, ପଖାଳ ଖାଇବ, ତା ସହିତ ଦଳା ଆଇଟମଟା ନଥିଲେ ଜମା ବି ମଜା ଆସେନି ନା କ'ଣ କହୁଛନ୍ତି?
ଗୁନରେ, ପଖାଳ କେମିତି ଲାଗୁଛି ଆଉ ତରକାରୀ?
ବହୁତ ଟେଷ୍ଟି ସବୁ।
ତ ଗାଇଜ୍, ଆମେ ବସି ଯାଇଛୁ ଖାଇବା ପାଇଁ। ଦେଖନ୍ତୁ ଆମର ଆଇଟମ୍। ଇଏ ଆମର ଚାଇବାସାରୁ ଆସିଛନ୍ ପଖାଳ ଖାଇବା ପାଇଁ। କେମିତି ଲାଗୁଛି ପଖାଳ ଆଉ ତରକାରୀ? ଆଉ ଇଏ ଆମର ପଖାଳ ଖାଇଲେ ଦେଖନ୍ତୁ, ସିଏ ବି ପଖାଳ ଖାଇବା ପାଇଁ ଆଜି ବସିଯାଇଛି।